ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯାହା କିଛି ଘରେ ଥିଲା ପୁଅର ଚିକିତ୍ସା ପାଇଁ ସବୁ ସରିବା ପରେ ଏବେ ପର ହାତକୁ ଅପେକ୍ଷା କରିଛନ୍ତି ବାପା ମା। ପ୍ରଶାସନ ପକ୍ଷରୁ ମିଳିଥିବା 30,000 ଟଙ୍କା ସମୁଦ୍ରକୁ ଶଙ୍ଖେ ଭଳି। କ୍ୟାନ୍ସର ଭଳି ରୋଗରେ ଆକ୍ରାନ୍ତ ହୋଇ କିଭଳି ଜୀବନ ବିତାଉଛନ୍ତି 4 ବର୍ଷର ବାଳକ ପ୍ରହ୍ଲାଦ, ବଲାଙ୍ଗୀର ଜିଲ୍ଲା ମରୁଆ ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ଖେଳକୁଦ କରିବା ବୟସରେ ମା କୋଳରେ ଦିନ କଟୁଛି। ଜୀବନ ସହିତ ଜୁଝୁଛନ୍ତି ପାଟନାଗଡ଼ ବ୍ଲକ ମରୁଆ ଗାଁର ଯଶୋବନ୍ତ ବାଗଙ୍କ 4 ବର୍ଷୀୟ ପୁଅ ପ୍ରହ୍ଲାଦ। କର୍କଟ ଭଳି ଦୁରାରୋଗରେ ସେ ଆକ୍ରାନ୍ତ। ଚିକିତ୍ସା ପାଇଁ କଟକ ଭୁବନେଶ୍ୱର ନେଇଥିଲେ ବି ଲାଭ କିଛି ହୋଇନି। ଆଉ ଏବେ ଅର୍ଥ ଅଭାବରୁ ଚିକିତ୍ସା ନକରି ପୁଅକୁ ଘରେ ରଖିଛନ୍ତି ବାପା ମା। ଘରେ ଯାହା ବି କିଛି ଥିଲା ବିକ୍ରି କରି ପୁଅର ଚିକିତ୍ସା ପାଇଁ ଖର୍ଚ୍ଚ ସରିଲାଣି। ଦିନ ମଜୁରିଆ କାମ କରି ପେଟ ପୋଷୁଥିବା ବାପା ମା ଏବେ କେମିତି ପୁଅର ଚିକିତ୍ସା କରିବେ ସେ ଚିନ୍ତାରେ ଘାରି ହେଉଛନ୍ତି।
ସେମାନେ ମାଂସ ଟେଷ୍ଟ କରାଲା ପରେ ଆଚାର୍ଯ୍ୟ ହରିହରକେ ପଠେଇଦେଲେ ମୋତେ। ମାସେ 2 ମାସ ପରେ ଫେର ଗୋଟେ ବେଶୀ ବଢ଼ିଗଲା କି ହେତ୍କେ ଆଚାର୍ଯ୍ୟ ହରିହର ଫେର ରହିଲା ପରେ ଏମ୍ସକେ ପଠେଇଦେଲେ। ଏମ୍ସ ଗଲେ ହେତ୍କେ କେମୋ ଦେଇଦେଲେ। କେମୋ ଦେଇଦେଲା ପରେ ଆଜ୍ଞା ଟୁଣୁ ପୁରା ଚୁଟି ହେଇଗଲା। ସେମାନେ ଡାକିଲେ ଆରୁ ତୋର ଛୁଆ ନି ପହଞ୍ଚେ ନା, ଶିଶୁ ଭବନ ନେବୁ କଟକ କିଏ ପଲା। ତେଣୁ କିଛି ସାହାଯ୍ୟ ବି ନି ପାଇ ମୁଇଁ ହେନ୍ତା ଆଗରୁ ମୋର ବାଡ଼ି ଟିକେ ଥିଲା ଆଜ୍ଞା, ବିକିଦେଲି।
ଆମର ପାଖେ ତ ଇହାଚିନ୍ ପଇସା ପତ୍ର ନାହିଁ। ଯେତେ ପଇସା ପତ୍ର ଥିଲା ସବୁ ଖର୍ଚ୍ଚ ହେଇଗଲା। ଆମର ଜମି ଘର ଦ୍ୱାରା ସବୁ ଆମେ ବନ୍ଧା ପକି ଛୁଆର ଟ୍ରିଟମେଣ୍ଟ କନୁ। ଏବେ ବର୍ତ୍ତମାନ ଛୁଆର ତାର ଅବସ୍ଥା ବହୁତ ଖରାପ ଅଛି। କିଛି ସରକାର ସାହାଯ୍ୟ କରୁ କି ଗଭର୍ଣ୍ଣମେଣ୍ଟ ସାହାଯ୍ୟରେ ତ ଆମେ କିଛି ପାଇପାରୁନି।
ପ୍ରହ୍ଲାଦର ଚିକିତ୍ସା ପାଇଁ ସହଯୋଗ କହିଲେ କେବଳ ପ୍ରଶାସନ ତରଫରୁ ମିଳିଥିବା 30,000 ଟଙ୍କା। ପ୍ରହ୍ଲାଦର ଚିକିତ୍ସା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହି 30,000 ଟଙ୍କା ସମୁଦ୍ରକୁ ଶଙ୍ଖେ ଭଳି। ସେଥିପାଇଁ କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟକୁ ଅପେକ୍ଷା କରି ରହିଛନ୍ତି ପ୍ରହ୍ଲାଦଙ୍କ ପରିବାର ଲୋକେ। ଅନ୍ୟପଟେ ଛୁଆର ଚିକିତ୍ସା ପାଇଁ ଚେଷ୍ଟା କରାଯାଉଥିବା ଉପଜିଲ୍ଲାପାଳ କହିଛନ୍ତି।
6-7 ମାସ ହେଲାନ ସେ କ୍ୟାନ୍ସରରେ ଅଛି। ସେ ଇନ ସେନ ଦେଖେଇ ଦେଇକିରି ସେ ଲାଷ୍ଟ ବେସରା ହେଇକି ପଳେଇ ଆସିଲାନ। ତା ଜମି ବାଡ଼ି ବିକିକି ସେ ନେଇକି ଟ୍ରିଟମେଣ୍ଟ କଲାନ। ସେ କଟକରେ ଭୁବନେଶ୍ୱରରେ ହେଇକିରି ଏନ୍ତାକି 6-7 ମାସ ତା କଟେଇ ଦେଲାନ। ଆଉ ଇହାଦେ ପଇସା ପତ୍ର ଅଭାବରୁ ସେ ଆସିକିରି ଘରେ ସେ ଛୁଆକେ ରଖିଛି। ଆଉ ସେ ପଇସା ନେଇନ ବୋଲିକି ସେ ଟ୍ରିଟମେଣ୍ଟ କରି ନି ପାରବା। ଆଉ ସରକାର ଥ୍ରୋରୁ କିଛି କିଛି ମିଲତା ତାହାକୁ ସେ ଟ୍ରିଟମେଣ୍ଟ କରଲା ସେ ଚାହୁଁଛି।
ପ୍ରହ୍ଲାଦ ବାଗ, ଯଶୋବନ୍ତ ବାଗର ପୁଅ, 5 ବର୍ଷ ବୟସ, ଦୁରାରୋଗ୍ୟ କର୍କଟ ରୋଗରେ ପୀଡ଼ିତ। ଆଜି ଜିଲ୍ଲାପାଳଙ୍କର ଖପ୍ରାଖୋଲ ବ୍ଲକ ଗସ୍ତ ସମୟରେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 30,000 ଟଙ୍କା ସାହାଯ୍ୟ ମଞ୍ଜୁର କରାଯାଇଛି ଏବଂ ଚେକ୍ ଆକାରରେ ତାର ବାପାକୁ ଆମେ ଆଜି ଏଠି ଅର୍ଥ ମଞ୍ଜୁର କରିଛୁ।
ପ୍ରହ୍ଲାଦକୁ କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥିଲେ ନିମ୍ନ ଠିକଣାରେ ଯୋଗାଯୋଗ କରିବେ। ଯୋଗାଯୋଗ କରିବାର ଠିକଣା ହେଲା ଯଶୋବନ୍ତ ବାଗ, ଗାଁ ମରୁଆଁ, ପୋଷ୍ଟ ଅଫିସ, ଥାନା ପାଟନାଗଡ଼, ଜିଲ୍ଲା ବଲାଙ୍ଗୀର। ମୋବାଇଲ ନମ୍ବର ହେଉଛି 7609999116। ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ଓଟିଭି।